ଏଛେନ୍ ଭାଞ୍ଜିକେ ଇଟା ନାଡ଼ୁ କରାହେବା। ତ ଇଟା ଆମେ ଚଘି ଇଟା ଥିଲା ଆମର ସକାଳର ଇଟା ଜଳଖିଆ, ପୂଜା ପୂଜି କରି ସାରିନୁ। ଦେଖ ଟିକେ ଟିକେ ଅଛନ୍ ଶ୍ରୀକୃଷ୍ଣ, ଅର୍ଜୁନ, ଯେନ୍ଟାକି ଦେଖିପାରୁଥିବ।
ଭିଡ଼ିଓ କେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର।
ମାନେ ଦେଖ, ଏଇଟା ମୋ ନାନୀ ଦୁଇଟା, ଯେନ୍ଟାକି ଘରେ ବହୁତ ସାଙ୍ଗ ହଉଥିଲେ, ହେଲେ ଏଇଟା ତାକର ଗାଁକେ କୁଟୁମ ଡୁଲାରେ ମାନେ ସାହସ ବହେଇ ଦେଇଛନ୍। ତ କେନ୍ତା ଲାଗୁଛେ ପଚରାମା। ହଁ, କେନ୍ତା ଲାଗୁଛେ ଏଇଟା ସାହସ ବହେଇ କରି ନାନୀ? ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Rameshwar Rana. ତ ଫ୍ରେଣ୍ଡ, ଭାବୁଛନ୍ ସମସ୍ତେ ପୁରା ଘରେ ଥିବ, ମୁଇଁ ବି ଦେଖିପାରୁଥିବ ପୁରା ଚକାଚକ ଫାଇନ୍ ଅଛେ। ତ welcome କରୁଛେ ମୋ ନ୍ୟୁ ବ୍ଲଗ୍କେ, ଯେନ୍ଟାକି ହେବାର୍ ଲାଗି ଯାଉଛେ ଆମ ନରସିଂହନାଥରେ। ତ ଏଇ ବ୍ଲଗ୍ରେ ଏଇଟା ମୋର୍ ଭାଞ୍ଜିର୍ ବାଲ୍ ପକେଇଛୁଁ, ତ ସେଟା ଦେଖବାର୍ ଲାଗି ପାଇବ। ଆର୍ ପୁରା ନରସିଂହନାଥଟା ସାରା ତୁମକୁ ବୁଲାମି, ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ମୁଇଁ ଲାଷ୍ଟ ତକ୍ ଦେଖ। ତ ଏଇଟା ଆମେ ଏଛେନ୍ ଗାଧି ଗୁଧା ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ବାଏ, ଟାଟା।
ତ ଏଇଟା ଆମେ ଗାଧବାର୍ ଲାଗି ଯାଉଛୁଁ, ଯେନ୍ଟାକି ସେ ଡଙ୍ଗର ଉପରର ସେ ଫାଲ୍କେ। କାଏଁଥିର ଲାଗି ଇ ତଲେ ବି ଗାଧି ହଉଥିଲା, ହେଲେ ସେ ଫାଲେ ମହାପ୍ରଭୁ ମାନେ ଅଛନ୍, ସେଠିକି ପାଏନ୍ ଝିଟ୍ମା ବୋଇଲେ ନାନୀମାନେ, ତ ସେଥିର୍ଲାଗି ଆମେ ପଲେଇ ଯାଉଛୁଁ ଡଙ୍ଗର ଉପରକେ। ହେଲେ ଏଛେନ୍ ସିଢ଼ି ଦେଖିକରି ତ ପୁରା ହଇରାଣ ହେଇଯିବ, ଜେଡ଼େ ଜେଡ଼େ ପାଉଁ ଆର୍ ଯେତେ ଉପରକେ ଚଘବାର୍ ଅଛେ ଯେ। ତ ଏଇଟା ଥିଲା ଆମର ଚଘଲାଟା, ବହୁତ ପାଉଁ ଥିଲା, ଯେନ୍ତାକି ଲାଗୁଥିଲା ଏଇଟା କୈଳାସର 1352ଟା ପାଉଁ ଚଢ଼ୁଛୁଁ ଲେଖେନ୍। ତଥାପି ଭଲସେ ସବେ ଚଢ଼ିଗନୁ। ଦେଖିପାରୁଥିବ, ଏଇଟା ଝରଣାଟେ ଆଇଛେ ଆଡ଼ୁ, ଯେନ୍ଟାକି ବହୁତ ସୁନ୍ଦର ଦିଶୁଥିଲା। ତ ଧୀରେ ଧୀରେ ଗାରି ଗାରି ସମସ୍ତେ ଉପରକେ ଚଢ଼ିଗନୁ। ଫାଇନାଲି ଏଇଟା ଚଘି ଆଇନୁ ଉପରକେ। ତାପରେ ଏଛେନ୍ ଆମେ ଗାଧେଇ ଯାଉଛୁଁ। ତ ଆମେ ପଲେଇ ଆଇନୁ ଇଟା ଗାଧଲାନିକି, ଯେନ୍ଠାନେ କି ପଥର ଖୁଦି ଖୁଦି ଆଗର କାଲର ଲୋକ୍ ମୂର୍ତ୍ତି ମାନେ ବନେଇଥିଲେ, ଦେଖିପାରୁଥିବ।
ତ ଏଇଟା ଆମେ ଗାଧି ଗୁଧା କରି ଇଟା ବାହାରିଛୁଁ ଭଗବାନ ଇଟା କେନୁ ନରସିଂହନାଥ ବାବାକେ ଦର୍ଶନ କରବାର୍ ଲାଗି। ତ ଦେଖିପାରୁଥିବ, ସିଆଡ଼େ ଆଉଛନ୍ ସବେ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖ। ଟାଟା। ଫୁଟା ହେଲେ ନାନୀ ମାନେ ଫଟୋ ଫୁଟା ହେଲେ। ତ ଏଛେନ୍ ଭାଞ୍ଜିକେ ଇଟା ନାଡ଼ୁ କରାହେବା, ଜନମ ବାଲ ଯେନ୍ଟା କି ପକା ହେବା ଏଛେନ୍ ଭାଞ୍ଜିଟା। ନାଡ଼ୁ ହେବା ଏଛେନ୍ ନାଡ଼ୁ।
ତ ଏଇଟା ଭାଞ୍ଜି ଜନ୍ମ ବାଲ ପକା ହଉଛେ, ଯେନ୍ଟାକି ପୁରା ନାଡ଼ୁ କରା ହଉଛେ। ଆର୍ ଯେହେତୁ ଇଟା ଝିଅମାନେ ଛିନସନ୍, ତ ଇଟା ମୋର୍ ଭାଞ୍ଜି ଝିଅଟେ ଛିନୁଛନ୍ ବାଲ୍। ଯଦି ଝିଅମାନେ ନି ଥନ୍ ତ ମାମୁଁମାନେ ଛିନଲେ ବି ଚଲ୍ସି। ତ ଆମେ ତ ଭାଞ୍ଜି କାନ୍ଦବି କାଁ ବୋଲୁଥିନୁ, ହେଲେ ନି କାନ୍ଦି। ଆର୍ ତାକର୍ ବାଲ୍ ଭଲ୍ସେ ବି ମାନେ ନାଡ଼ୁ କରାହେଲା, ଦେଖିପାରୁଥିବ। ତ ବାଲ୍ ଇଟା ସବୁ ଉଣେଇ ଦେଲେ ମୋର୍ ଭାଞ୍ଜିର୍ ଝିଅ। ତ ଏଇଟା ସରିଗଲା ଭାଞ୍ଜିର୍ ବାଲ୍ ପକା।
ଭାଞ୍ଜିକେ ଇଟା ତାକର୍ ଜନମ ବାଲ୍ ପକେଇ କରି ଇଟା ଟିକେ ମୁଡ୍ ଟିକେ ଧୋଇ ଯାଇଛେ, ଦେଖିପାରୁଥିବ, ଧୋଇଛନ୍।
ଜନ୍ମ ବାଲ୍ ପକେଇ ସାରିଲେ ତାର୍ ବୋଲେ ମୁଡ଼େ ଗୁରସ୍ ଟିକେ ଦେସନ୍, ସେଥିର୍ଲାଗି ମୋ ନାନୀଟା ଗୁରସ୍ ଟିକେ ଦେଇ ଦଉଛେ।
ତ ଭାଞ୍ଜି ଦେଖ, ଏଇଟା ନାଡ଼ୁ ହେଇଗଲେ, ତାପରେ ମାନେ ଏখানে ଗାଧବେ, ତାପରେ ଚନ୍ଦନ ଚନ୍ଦନ ମଖେଇଦମା ଆର୍ ମନ୍ଦିରକେ ନେମା।
ତ ଭାଞ୍ଜିକେ ଧରିକରି ପ୍ରଭୁ ଶ୍ରୀ ନରସିଂହନାଥ ବା ନରସିଂହ ମନ୍ଦିରକେ ଯାଇଥିନୁ। ହେଲେ ଯେହେତୁ ସେଠାନେ ମୋବାଇଲ ଏଲାଉ ନି ଥାଇ, ତ ସେଥିର୍ ଭିଡ଼ିଓ ନି ହେଇ। ତ ଏଇଟା ତାପରେ ଆମେ ଚଘୁଛୁଁ ଦକ୍ଷିଣକାଳୀ ମନ୍ଦିର, ଯେନ୍ଟାକି ଡଙ୍ଗର ଉପରେ ଅଛି। ଦେଖିପାରୁଥିବ ତଲ୍ କେନ୍ତା ହେଇଛି, ବହୁତ ବଡ଼ ବଡ଼ ପାଉଁ ଥିଲା ଆର୍ ବହୁତ ଟେ ସାରା ଥିଲା। ତ ତଥାପି ଆମେ ଚଘୁଛୁଁ ଏଇଟା ମା ଦକ୍ଷିଣକାଳୀକେ ଦର୍ଶନ କରବାର୍ ଲାଗି। ତ ଫାଇନାଲି ଆମେ ଉପରକେ ପହଞ୍ଚିଗନୁ, ଦେଖିପାରୁଥିବ।
ମନ୍ଦିର ଦେଖିପାରୁଥିବ, ଏଇଟା ମା ମନ୍ଦିର। ଇଆଡ଼େ ଆଇଲେନ ଆମର ପାର୍ଟି ବାଲେ ଚଘି ଚଘି କରି।
ଉପରୁ ଦେଖ କେନ୍ତା ଦିଶୁଛି।
ହେ ବାବା କି ଦେଖ ମୋର ଖା କରସି।
ଜୟ ହନୁମାନ।
ଏଇଟା ଆମେ ଆଇଛୁଁ ନରସିଂହନାଥର ମା ଦକ୍ଷିଣକାଳୀକେ ଦର୍ଶନ କରବାର୍ ଲାଗି। ହେଲେ ଏଇ ଉପରକେ ଆଇକରି ସବେ ମାକେ ଦର୍ଶନ କରିକି ଫଟୋ ଫୁଟା ହେନୁ। ତାପରେ ଏଇଠାନୁ ତଲକେ ଦେଖୁଥିଲେ ବହୁତ ଭଲ ଲାଗୁଥିଲା, ଯେନ୍ଟାକି ଲାଗୁଥିଲା ଏତେ ଉପରେ ଆମେ ଅଛୁଁ। ତାପରେ ଆମେ ଧୀରେ ଧୀରେ ତଲକେ ସମସ୍ତେ ଉତରିଗନୁ। ଏଇଟା ଅଛି ବାବା ନରସିଂହନାଥ।
ଏଇଟା ଆମେ ପଲେଇ ଆଇନୁ ଏଛେନ୍ ଶିବ ମନ୍ଦିରକେ।
ସବୁ ମନ୍ଦିରକେ ଦର୍ଶନ କରି ସାରିଲା ପରେ ଏଇଟା ସକାଳ ଜଳଖିଆ ଖାଇ ଆନୁ, ଯେନ୍ଟାକି ହେ ପାଖେ ନଥିଲା। ହେଲେ ଆମର୍ ସବୁ ମନ୍ଦିରକେ ବୁଲବାର୍ ଭିତରେ ସବୁ ସରିଯାଇଥିଲାନ। ପିଆଜି ଆର୍ ପକୋଡ଼ି ଥିଲା ଖାଲି।
ଏଇଟା ଥିଲା ଆମର ସକାଳ ଏଇଟା ଜଳଖିଆ, ପୂଜାପୂଜି କରି ସାରିନୁ। ଦେଖ ଟିକେ ଟିକେ। ଖାଉଛୁଁ। ଏଛେନ୍ ବୁଲାମି ତମକୁ ନରସିଂହନାଥର ସବୁ ଜାଗା ଭଲସେ। ଏ ହେମାନ ହାତ ଧର ଟିକେ। ଏଇଟା ଦେଖୁଥିବ, ଇଆଡ଼େ ଅଛନ୍ ସୀତା ଚୁରି। ଇଆଡ଼େ ଦେଖିପାରୁଥିବ, ଆମର ଅଛନ୍ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତିର ପିତା, ସେ ଅଛନ୍ ଇନେ। ତୁମ ପଇସା। ଏଇଟା ହେଲା ଅର୍ଜୁନ ଆରୁ ଏଇଟା ଯୁଦ୍ଧ କ୍ଷେତ୍ରର ଟିକେ ଗୋଟେ ଦୃଶ୍ୟ ଇନେ ଅଛେ। ଇନେ ଅଛନ୍ ଶ୍ରୀକୃଷ୍ଣ, ଅର୍ଜୁନ, ଯେନ୍ଟାକି ଦେଖିପାରୁଥିବ, ଚାରିଟା ଧଳା ଘୋଡ଼ାରେ ବଇଛନ୍। ଜୟ ଶ୍ରୀକୃଷ୍ଣ। ବହୁତ ସୁନ୍ଦର ହେଇছে, ଦେଖିପାରୁଥିବ, ଭବ୍ୟ ମୂର୍ତ୍ତି।
ତ ଇନେ ଅଭିମନ୍ୟୁ ଯେନ୍ ଚକ୍ରବ୍ୟୁହରେ ଫସିଥିଲି, ସେ ଦୃଶ୍ୟଟା ଏଠାନେ ମାନେ ମୂର୍ତ୍ତି ମାନେ ବନା ହେଇଛି, ଦେଖିପାରୁଥିବ। ଯେନ୍ଥିରେ କି ଗୀତଟେ ବି ଅଛି, ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ତ ଏଇଟା ଦେଖିପାରୁଥିବ ଭୀଷ୍ମଙ୍କ ଶରଶଯ୍ୟା, ଯେନ୍ଠାନେ କି ଶରରେ ଶଯ୍ୟା କରିଛନ୍ ଭୀଷ୍ମ ମହାପ୍ରଭୁ। ଦେଖୁଥିବ, ବହୁତ ଭଲ ହେଇଛି। ତାପରେ ଚାଲ ଦେଖେନେମି ଆର୍ ଗୋଟେ ମନ୍ଦିରଟେ ଯିମା। ତାପରେ ସେଟା ହେଲା ନୃସିଂହ ମନ୍ଦିର, ଯେନ୍ଟାକି ଅଛେ ତାର ବାଟ ଗେଟ୍ ଏଇଟା। ଏଛେନ୍ ଯିମା ଆମେ ସିଆଡ଼େ ମନ୍ଦିରଟେ ଯିମା। ଏଇଟା ଗୋଟେ ସୁନ୍ଦର ବଗିଚାଟେ ଅଛି, ଯେନ୍ଟାକି ନରସିଂହନାଥର। ଦେଖିପାରୁଥିବ, ଖାଲି ଏଇଟା ଗୁଲାପ, ଇଆଡ଼େ ଅଛି ଗେଣ୍ଡୁ ଫୁଲ ସବୁ ଦିଆ ହେଇଛେ। ତାପରେ ଏଇଟା ଗୋଟେ ଆଇଛେ ହାଡ଼ୁ ଜୋରଟେ, ଯେନ୍ଟା ଧାର ଆଇଛେ। ତାପରେ ମା ସମଲେଶ୍ୱରୀ ମନ୍ଦିର ଦେଖିପାରୁଥିବ ନରସିଂହନାଥର। ଇଆଡ଼େ ଅଛନ୍ ମା ବୃନ୍ଦାବତୀ ମା, ସିଆଡ଼େ ବସିଛନ୍ ହନୁମାନ। ଜୟ ବଜରଙ୍ଗବଲି। ଏଇଟା ଅଛନ୍ ପ୍ରଭୁ ଶ୍ରୀରାମ।
ତ ନରସିଂହନାଥର ଏଇଟା ହଉଛନ୍ ଶ୍ରୀରାମ ମନ୍ଦିର, ଯେନ୍ଟାକି ଦେଖିପାରୁଥିବ ମନ୍ଦିରଟା ବହୁତ ସୁନ୍ଦର ହେଇଛେ ଭିତର।
ତ ଏଇଟା ଶ୍ରୀରାମ ଦେଖିପାରୁଥିବ। ଦୃଶ୍ୟ। ଏଇଟା ଗୋଟେ ଋଷିଟେ ଅଛନ୍। ତାପରେ ରାମଙ୍କ ଧନୁ ଧରା, ଧନୁ ଭଙ୍ଗା ଏଇଟା ଏଇନେ ହେଇଛି। ତାପରେ ଏଇଟା ମା ସୀତାଙ୍କ ସହିତ ବିବାହ କରିଛନ୍ ଶ୍ରୀ ରାମଚନ୍ଦ୍ର। ତାପରେ ଏଇଟା ବନବାସ ଯାଇଛନ୍ ମାତା ସୀତା, ଲକ୍ଷ୍ମଣ ଆଉ ଶ୍ରୀ ରାମଚନ୍ଦ୍ର। ଇଆଡ଼େ ହେଲା ସୀତା ଚୁରିଟା ହଉଛେ। ତାପରେ ଏଇଟା ସେ ଋଷି ଯେନ୍ ହେଇକରି ରୂପ ଆଇଥିସି ଯେନ୍ ରାବଣ। ଇଆଡ଼େ ମାତା ସୀତାକେ ଜଗିଛନ୍ ତ୍ରିଜଟା ମାନେ। ଇଆଡ଼େ ଲକ୍ଷ୍ମଣକେ ବାଇଛେ ସେ ସର୍ ଯେନ୍ଟେ ବାସି। ଇଆଡ଼େ ଭଗବାନ ହନୁମାନ ପର୍ବତ ଟେକିଛନ୍। ଇଆଡ଼େ ହେଲା ରାବଣ ବଧ। ତ ଏଇଟା ଅଛି ରାମ ମନ୍ଦିର ଦୃଶ୍ୟ। ଏଇନା ଗୋପୀମାନଙ୍କ ବସ୍ତ୍ର ଯେନ୍ ହରଣ କରିଛନ୍ ପ୍ରଭୁ ଶ୍ରୀକୃଷ୍ଣ, ଦେଖିପାରୁଥିବ। ଦେଖିପାରୁଥିବ, ଏଟା ଗୋପୀମାନେ ଅଛନ୍।
ବସ୍ତ୍ର ହରଣ ହେନା ହେଇଛି। ତାପରେ ଏଇଟା ଯେନ୍ଟାକି ବଜରଙ୍ଗବାଲି। ଜୟ ଶ୍ରୀରାମ। ଏଇଟା ପ୍ରଭୁ ବଡ଼ ହନୁମାନ ଅଛି, ଯେନ୍ଟାକି ନରସିଂହନାଥର ଦେଖିପାରୁଥିବ। ଇଆଡ଼େ ଅଛନ୍ ଶ୍ରୀ ବିଷ୍ଣୁ, ଯେନ୍ଟାକି ଗରୁଡ଼ରେ ବସିକରି କାହିଁ ଗୋଟେ ଯାଉଛନ୍।
ତ ଏଛେନ୍ ଦେଖମା ଆମର୍ ନରସିଂହନାଥର ମୀନା ବଜାର, ଯେନ୍ଟାକି ବହୁତ ସାରା ଥିଲା, ଦେଖିପାରୁଥିବ। ଗଞ୍ଜ ପିତରନୁ ଆରମ୍ଭ କରି କରି ଭଗବାନଙ୍କର ଫଟୋ ଯାଏଁ, ମାନେ ଘରର ଅଲ୍ ଟୋଟାଲ୍ ପୂଜା ସାମାନ ବା ଫେନ୍ସି ସାମାନ ହଉ ବା ଜାଣା ବି ହଉ, ସବୁ ବସେଇଥିଲେ, ଯେନ୍ଟାକି ବୁଲବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ତ ଏଇଟା ଥିଲା ନରସିଂହନାଥର ମୀନା ବଜାର। ତାପରେ ଏଇନେ ନରସିଂହନାଥର ଗୋଟେ ଛୋଟିଆ ଫଳ ବଜାରଟେ ବସିଥିଲା, ଯେନ୍ଠାନେ କି ବହୁତ ଚେରିମୂଲି ଅନେକ ପ୍ରକାର ବସିଥିଲା। ତାପରେ ଫଳମୂଳ ବି ସାଡ଼ଟା ଜାଣା ମିଳୁଛି, ଯେନ୍ଟାକି ଅଏଁଲା, ହଡ୍ଡା, ଏଇଟା ମାନେ ଅନେକ ପ୍ରକାର ଏନ୍ତା ବସିଥିଲା। ଇଆଡ଼େ ଦେଖିପାରୁଥିବ, ଚିନା ମାଟିର ପୁରା ମୂର୍ତ୍ତି ମାନେ ଧାଡ଼ି ଲାଇନ୍ ଲମ୍ବି ଯାଇଛେ ପୁରା, ଯାହାକି ଯେତେ ମୂର୍ତ୍ତି, ଶିବଲିଙ୍ଗ, ଇଆଡ଼େ ଅଛି ସିନ୍ଦୁର ମାନେ ବିକୁଥିଲେ। ତ ଇଆଡ଼େ ଅଛି ଚୁଡ଼ି ମାନେ ବହୁତ ସାରା। ତାପରେ ଏଇଟା ହଉଛି ନରସିଂହନାଥର ଚେରିମୁଡ଼ି, ଯେନ୍ଟାକି ଖାଇଲେ ସବୁ ପ୍ରକାର ରୋଗର ଉପାୟ ଥିସି ଚେରିମୂଳିରେ। ଏଠାନେ ବସେଇଥିଲେ କିଛି ସମ୍ବଲପୁରୀ କୁର୍ତ୍ତା। ତ ଏଇଟା ଆମର ଠାନେ ଆଇଥିଲେ ବାଲେ ଏଇନା ଘିନୁଛନ୍ ତାକର୍ ସାମାନ।
ଖାଇ ଆନୁନ, ଏଇ ଜାଗାରେ ଏଇଟା ଭୋଜନ ଦିଆହେବା, ତ ଏଇନା ବଏମୁ। ତ ଏଇଟା ପ୍ରସାଦ ଖାଇ ଯାଇଥିନୁ, ହେଲେ ମଣ୍ଡପ ପୁରା ଭୋଗ ମଣ୍ଡପ ପେକ୍ ହେଇଗଲା। ତ ଏଇନା ସେଇଟା ବଇଛନ୍ ସବେ। ତ ଇମାନକୁ ଏଛେନ୍ ଇ ଯୁଡ଼ିକେ ଟିକେ ପଚରାମା, କାଣା କାଣା ଦେଖିଲେ ଯେ। ତ ନରସିଂହନାଥ କେନ୍ତା ଲାଗୁଛେ?
ତ ଆର୍ ଗୋଟେ ଇନେ କ୍ଲିୟର କରିଦଉଛେ ମୁଇଁ, ଯେନ୍ଟା କି ଏଇଟା ମୁଇଁ ବୋଲଛେ ଭଞ୍ଜା, ଏଇଟା ନାନୀ। ତ ଏଇଟା ଆମର ଘର ଆଡ଼ୁ ମୁଇଁ ଏଟାକେ ନାନୀ ବୋଲଛେ, ଆରୁ ଏଟାକେ ମୋ ନାନୀ ଘର ଆଡ଼ୁ ଏମାନଙ୍କୁ ଭଞ୍ଜା ବୋଲଛେ। ନାହେଲେ ଏଇଟା ଆମର ନାନୀ, ଆର୍ ଆମର ଘର ଆଡ଼ୁ ଏଇଟା ହେବେ ମୋର ଭେଣେଇ, ଆରୁ ଇଆଡ଼ୁ ଧରି ଆମର ଭାଞ୍ଜି, ଆଉ ଏଇଟା ଆମର ଭଞ୍ଜା।
ଭିଡ଼ିଓ କେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର।
ହଁ, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି ଗୋଟେ କହିଦିଅ।
ମୋର୍ ଦ୍ୱାରା ନି କହିବ ତ କହିନି।
ମାନେ ଦେଖ, ଏଇଟା ମୋ ନାନୀ ଦୁଇଟା, ଯେନ୍ଟାକି ଘରେ ବହୁତ ସାଙ୍ଗ ହଉଥିଲେ, ହେଲେ ଏଇଟା ତାକର୍ ଗାଁ କେ କୁଟୁମ୍ ଡୁଲାରେ ମାନେ ଶାଶ ବହେଇ ଦେଇଛନ୍। ତ କେନ୍ତା ଲାଗୁଛେ ପଚରାମା। ହଁ, କେନ୍ତା ଲାଗୁଛେ ଏଇଟା ଶାଶ ବହେଇ କରି ନାନୀ? ଭଲ୍ ଲାଗୁଛି ଯେ? ତମର ଶାଶୁ କାଁ କାଁ ବୋଲସନ୍ ଭାଲ୍? ତମର ବହ ଯେ କଥା ମାନୁଛନ୍ କି ନି? ଏକ ନମ୍ବର ତ। ଆର୍ ସିଆଡ଼େ ଅଛନ୍ ଭଞ୍ଜା।
ତ ଆମେ ଭୋଜନ ମଣ୍ଡପକେ ଏଇଟା ପଲେଇ ଆଇନୁ, ଯେନ୍ଠାନେ କି ପତର ଦନା ଖୋଲିରେ ଦଉଥିଲେ ପ୍ରସାଦ। ଦେଖିପାରୁଥିବେ, ଏଇଟା ଆମର ଲାଇନ୍ ବସିଥିଲେ। ତ ଏତେ ଭିଡ଼ ଥିଲେ ଯେ ଇଫାଲେ ବି ଜାଗା ନେଇ ଥାଇ। ଦେଖିପାରୁଥିବ, ପୁରା ସବୁଆଡ଼େ ପେକ୍, ଖାଲି ଦନା ଖୋଲିରେ ପେକ୍ ହେଇଯାଇଛି ମଣ୍ଡପଟା ସାରା। ଏଇଟା ହେଉଛି ସେ ମଣ୍ଡପ, ଗୋଟେ ଗଳିରେ ଦଉଥିଲେ। ତାପରେ ଆସିଗଲା ଏଇଟା ତରକାରୀ, ଡାଲି, ଖଟା ଆରୁ କ୍ଷୀରି, ଭାତ। ତ ଏଇଟା ଥିଲା ଆମର ନରସିଂହନାଥର ଅନ୍ନପ୍ରସାଦ।
ଆମେ ଜଲ୍ଦି ଜଲ୍ଦି ସପିଂ କରିଦେନୁ, ହେତାର ଲାଗି ଏହା ସରିଗଲାନ, ହେଲେ ଦିନ ହେଇକରି ପଲଉଛୁ ଘରକେ। ଟାଟା।
ଟାଟା।
କାଣା କହ ଲାଷ୍ଟଟା? ବିଦାୟ ଦେମା।
ଆମେ ବିଦାୟ ନଉଛୁ।
ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍ କେ ଲାଇକ୍, ସେୟାର, କମେଣ୍ଟ ଯାହା ଯାହା ପାରୁଛ ସବୁ କର। ଲାଷ୍ଟଟା।
ଟାଟା।
ବାଏ। ଦେଖ ଟିକେ ଟିକେ। କେନ୍ତା ଲାଗଲା ହରିଶ ନରସିଂହନାଥ?
ମେଲା କରା ହେଇଛେ।
ଏଇ ଭିଡ଼ିଓ କେ ପୁରା ଜହଟେ ଲାଇକ୍ କମେଣ୍ଟ ଦିଅ ଯେ ଆର୍ ଗୋଟେ ଜାଗା ବୁଲିଯିମା ପଇସା ପତର ହେଲେ।